ଗଞ୍ଜାମ ଗତ ନିର୍ବାଚନରେ ଲେଖା ଛିଡ଼ିବାର ସଂଳାପ ଏଇଠୁ ଲେଖା ହୋଇଥିଲା ଆଉ ଲେଖା ବି ଛିଡ଼ିଲା। କିନ୍ତୁ ଗଞ୍ଜାମବାସୀଙ୍କ ଭାଗ୍ୟ ରେଖାରେ କ'ଣ ପରିବର୍ତ୍ତନ ହେଲା? ଏଠି ନେତା ଆଗୁଆ, କିନ୍ତୁ ଜିଲ୍ଲା ପଛୁଆ। 18 ମାସ ତଳେ ବିଗତ 24 ବର୍ଷ ଧରି ଗଞ୍ଜାମ ଥିଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏବେ ବି ବିରୋଧୀ ଦଳ ନେତାଙ୍କ ଜିଲ୍ଲା। କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ବିନାୟକ ଆଚାର୍ଯ୍ୟ, ରାମକୃଷ୍ଣ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ର, ଉଷା ଦେବୀ, ବିକ୍ରମ ଆରୁଖ, ଚନ୍ଦ୍ରଶେଖର ସାହୁଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଭିଭି ଗିରି, ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ ଏହି ଅଞ୍ଚଳରୁ ଭୋଟ ରାଜନୀତିରେ ଜିତି ପହଞ୍ଚନ୍ତି ଦେଶର ସର୍ବୋଚ୍ଚ ଆସନରେ। ମାଳମାଳ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଜିଲ୍ଲା ସାରା ପ୍ରାୟ ବିଧାୟକ ସରକାରୀ ଦଳର, କିନ୍ତୁ ତଥାପି ଜିଲ୍ଲା ପଛୁଆ ଆଉ ପଛୁଆ ତାର ବିକାଶ। ଦର୍ଶକ ବନ୍ଧୁ, ଗାନ୍ଧିଜୀ ଦିନେ କହିଥିଲେ ଯେ ଗାଁର ବିକାଶ ବିନା ଦେଶର ବିକାଶ ଅସମ୍ଭବ। ଆଗାମୀ 10 ବର୍ଷ ଭିତରେ ଓଡ଼ିଶା ଗୋଟିଏ ପଟେ ବିକଶିତ ରାଜ୍ୟ ବନିବାର ସ୍ୱପ୍ନ ଦେଖୁଛି, ଅନ୍ୟପଟେ ଗ୍ରାମୀଣ ଓଡ଼ିଶା ଦୁଃଖ ଯନ୍ତ୍ରଣାର ଅନ୍ଧାରୀ ଗହରରେ ସଢ଼ି ହେଉଛି। ଏହା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ଆଜି ବି ଆମ ରାଜ୍ୟରେ ଏମିତି ଅନେକ ଗାଁ ଅଛି ଯେଉଁଠି ପହଞ୍ଚି ପାରୁନି ସାମାନ୍ୟତମ ମୌଳିକ ସୁବିଧା। ଭାତ ହାଣ୍ଡିରୁ ଭାତଟିଏ ଭଳି ଗଞ୍ଜାମ ଜିଲ୍ଲାରୁ ଏମିତି ଚିତ୍ର ଆସିଛି ଯାହା ଆପଣଙ୍କୁ ଭାବିବା ପାଇଁ ମଧ୍ୟ ବାଧ୍ୟ କରିବ। ସତରେ କ'ଣ ଏମିତି ଗାଁ ଆଉ ଅଛି? ଯଦି ଅଛି, ଇଏ କ'ଣ ଆମ ଓଡ଼ିଶାରେ ନାହିଁ କି? ଏ ପ୍ରଶ୍ନ ତ ଏଇଥିପାଇଁ ଲୋକମାନେ ପଚାରୁଛନ୍ତି ସେ ଦନ୍ତାରୀ ଗାଁକୁ ଦେଖିକି। ଓଡ଼ିଶାରେ ନାହିଁ କି ଏ ଦନ୍ତାରୀ ଗାଁ? ଏଠି ରାସ୍ତା ନାହିଁ। ଯେଉଁ ରାସ୍ତାରେ, ପକ୍କା ରାସ୍ତାରେ ଆପଣ ଗାଁରେ ଚାଲୁଛନ୍ତି, ତାଙ୍କ ରାସ୍ତା ମାଟି ରାସ୍ତା, ଜଙ୍ଗଲ ଭିତରର ରାସ୍ତା। ଏଠି ପାଣି କାଦୁଅ ହେଲେ କେମିତି ପରିସ୍ଥିତି ହେଉଥିବ ତାହା ସହଜରେ ଅନୁମାନ କରିହେଉଛି। ଏଠି ଶୋଷ ମେଣ୍ଟଉଛି କୂଅ ଏବଂ ଗୋଟିଏ କୂଅ ଉପରେ ମୁଣ୍ଡରେ ଗରା ମାଠିଆ ଧରିକି ସ୍ତ୍ରୀ ଲୋକମାନେ ଯାଉଛନ୍ତି, ପାଣି ସେଠୁ ଆଣୁଛନ୍ତି। ଏଠି ପକ୍କା ଘର ନାହିଁ, ଏଠି କେବଳ ଚାଳ ଛପର ଘର। ଏଠି ଦୈବୀ ଦୁର୍ବିପାକ, ବର୍ଷା ବାତ୍ୟା ହେଲେ ସେମାନଙ୍କର ସ୍ଥିତି କ'ଣ ହେଉଥିବ ତାହା ସହଜରେ ଅନୁମାନ କରିହେଉଛି। ଏଠି ବିଜୁଳି ଆଲୁଅ ଯାଇନି ଆଉ ରାତିରେ ଅନ୍ଧାରରେ ଲୋକମାନେ ଜୀବନ କାଟୁଛନ୍ତି। ଡିବିରି ଆଲୁଅ ଏଠି ଭରସା ପାଲଟିଛି ଏମାନଙ୍କ ପାଇଁ। ଏ ଚାରିଟି ଚିତ୍ର ବଖାଣୁଛି ଯେ ପ୍ରକୃତରେ ଦନ୍ତାରୀ ଗାଁ କ'ଣ ଓଡ଼ିଶାରେ ନାହିଁ କି? ଦର୍ଶକ ବନ୍ଧୁ, ଏଇ ଅଙ୍କା ବଙ୍କା ଜଙ୍ଗଲୀ ରାସ୍ତାରେ ବୋଧହୁଏ ଏଠି ବିକାଶ ବାଟ ହୁଡ଼ି ଯାଇଛି। ପାଦଚଲା ରାସ୍ତାରେ ଚାଲି ଚାଲି ବୋଧେ ସମସ୍ତେ ଥକି ପଡ଼ିଛନ୍ତି ଆଉ କଲ୍ୟାଣ ଥକି ପଡ଼ିଛି। ବିକାଶ ଆଉ କଲ୍ୟାଣକୁ ବଳ ଦେବା ପାଇଁ ରାଜଧାନୀରେ ତିଆରି ହେଉଛି 3 ଲକ୍ଷ କୋଟି ଟଙ୍କାର ବଜେଟ୍। ସେଇ 3 ଲକ୍ଷ କୋଟିରୁ ଏଠି ତିଳଟିଏ ଯଦି, ହଁ ତିଳଟିଏ ବି ଯଦି ଏଠି ପହଞ୍ଚନ୍ତା, ଏ ଗାଁର ଚିତ୍ର ହୁଏତ ଏମିତି ନଥାନ୍ତା। ଦର୍ଶକ ବନ୍ଧୁ, ସେଇ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁ ଚିତ୍ର ହିଁ ବୟାନ କରୁଛି ଯେ ସେମାନେ କେମିତି ଅବହେଳିତ ଅବସ୍ଥାରେ ଅଛନ୍ତି। ଗଞ୍ଜାମ ଜିଲ୍ଲାର ଧରାକୋଟ ଏବଂ ସୋରଡ଼ା ବ୍ଲକ ମଝିରେ ଏ ସୀମାନ୍ତ ଗାଁ ହେଉଛି ଦନ୍ତାରୀ ନାଳ। ଗାଁକୁ ରାସ୍ତା ନାହିଁ, ପକ୍କା ଘର ଖଣ୍ଡେ ନାହିଁ, ଭଲରେ ଗଣ୍ଡେ ଖାଇବାକୁ ପାଉନାହାନ୍ତି ଲୋକ, ପିନ୍ଧିବାକୁ ପାଉନାହାନ୍ତି ଏବଂ ପିଇବାକୁ ମୁନ୍ଦେ ସ୍ୱଚ୍ଛ ପାଣି ସେମାନଙ୍କ ପାଇଁ ନାହିଁ। ଏଠି ନାହିଁ ନାହିଁର ଗାଁ ଦନ୍ତାରୀରେ ଅଛି କେବଳ ଦୁଃଖ, ଅଛି କେବଳ ଯନ୍ତ୍ରଣା, ଅଛି କେବଳ ଦାରିଦ୍ର୍ୟ। 20ରୁ ଅଧିକ ପରିବାର ରହୁଥିବା ଏ ଗାଁରେ ଆଜି ବି ଲୋକେ ଚାଳ ଛପର ଘରେ ଦିନ କାଟୁଛନ୍ତି। କାଖରେ ଛୁଆ, ମୁଣ୍ଡରେ ଗରା ଧରିକି ମହିଳାମାନେ ପାହାଡ଼ ତଳକୁ ଓହ୍ଲାଉଛନ୍ତି ଆଉ କୂଅଟିଏ ଖୋଳି ଗୋଳିଆ ପାଣିରେ ଗାଁଟା ଯାକ ଲୋକ ଏଠି ଶୋଷ ମେଣ୍ଟଉଛନ୍ତି। ଏକଥା ଆମେ କହୁନୁ, ସେଇ ଲୋକମାନେ ହିଁ କହୁଛନ୍ତି କେମିତି ସେମାନେ ଚଳୁଛନ୍ତି। ତାଙ୍କ ପ୍ରତିକ୍ରିୟା ତାଙ୍କ ମୁହଁରୁ ଶୁଣନ୍ତୁ।
ଏଇ ପଦର ତଳେ ଯାଇକରି ଡୋଡ଼ାରେ ଆମେ ଗୋଟେ କୁଅଁଟି କରିକିରି ଗୁଡ଼ିଆ ପାଣି ପିଉଛୁ ଆଗା। କେତେବେଳେ ଭଲ, କେତେବେଳେ ଗୁଡ଼ିଆ ହେମିତି ଅଛି। ବର୍ଷା ପାଣି ପଡ଼ିଲା ବେଳକୁ ଅସୁବିଧାରେ ଆମେ ଛଡ଼ୁଛୁ।
ବର୍ଷା ଦିନେ କୁଆଡ଼େ ଯାଇପାରୁନି ସାର୍, ସେଇଟା ସେମିତି ରହିଥାଉଛୁ ଘରେ। ସେମିତି ବର୍ଷା ଛାଡ଼ିଲା ପରେ ସାଇକେଲ ନହେଲେ ଏମିତି ଚାଲି ଚାଲି ଯାଇକି 5-7 କିମି ଯାଇକି ସେଇଟା ମେଡ଼ିକାଲରେ ନେଉଛୁ।
ମେଡିକାଲ ନେଉଛନ୍ତି, ବର୍ଷା ହେଲେ ସ୍ଥିତି କ'ଣ ହେଉଛି ସେ କଥା ସେ କହୁଛନ୍ତି। ଦନ୍ତାରୀ ନାଳରେ ଦିନର ଯନ୍ତ୍ରଣାଠୁ ଏଠି ରାତିର ଯନ୍ତ୍ରଣା ବଳିଯାଏ। ସଞ୍ଜ ନଇଲେ ଏଠି ଅନ୍ଧାର ଖାଇ ଗୋଡ଼ାଏ। ଗାଁକୁ ବିଜୁଳି ଆସିନି। ସ୍ୱାଧୀନତାର ଏତେ ବର୍ଷ ପରେ ବିଜୁଳି ଆସିନଥିବାରୁ ଡିବିରି, ଲଣ୍ଠନ ଆଉ ମହମବତୀରେ ପିଲାଙ୍କର ପାଠପଢ଼ା, ରୋଷେଇବାସ, ଖିଆପିଆ, ରୋଷେଇବାସରେ କ'ଣ ପଡ଼ିଲା ତାକୁ ମଧ୍ୟ ସେମାନେ ଜାଣିପାରିବେନି। ପୋକ ଜୋକ ଯାହା ପଡ଼ିଲା ତାକୁ ଲୋକ ଖାଇ ଦେଉଥିବେ। ପାଠପଢ଼ାର କଥାକୁ ଆସିବା, 7 କିଲୋମିଟର ଦୂରରେ ଏଠି ସ୍କୁଲ ଅଛି ଆଉ ପାଠ ପଢ଼ିବାକୁ ଅନେକ ପିଲା ଯାଉନାହାନ୍ତି, କାହିଁକି ନା ହାତୀ ଭୟ ଅଛି। ରାତିରେ ହାତୀ ଭୟରେ ଏଠି ତାଟି କବାଟ ପଡ଼ିଯାଏ। ଏଭଳି ପରିସ୍ଥିତି ଭିତରେ ଏଠି ପିଲା କେମିତି ପାଠ ପଢ଼ିବେ ତାକୁ ନେଇକି ବଡ଼ ସ୍ୱପ୍ନ, ତାକୁ ନେଇକି ବଡ଼ ପ୍ରଶ୍ନ। ଆଉ ଏ ବାସିନ୍ଦାମାନଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣା ଏ ସବୁକିଛି ମୌଳିକ ସୁବିଧାର ଅପହଞ୍ଚ ହିଁ ପ୍ରମୁଖ କାରଣ। ଆଉ କିଛି ପ୍ରତିକ୍ରିୟା ଶୁଣନ୍ତୁ।
ପାଣି ଟିକେ ଅସୁବିଧା ହେଉଛି, ଆହୁରି ଘରେ ରହିବାକୁ ହେଲେ ଅନ୍ଧାର, କରେଣ୍ଟ ନାହିଁ। ଆଉ ପିଲାମାନେ ପାଠ ପଢ଼ିବାକୁ ହେଲେ ବହୁତ କଷ୍ଟ ହେଉଛନ୍ତି, ଲଣ୍ଠନ ଲଗେଇକି ପାଠ ପଢ଼ୁଛନ୍ତି।
ରାସ୍ତାଠୁ ଯେ ପାଣିଠୁ ଆଉ ରହିବାର ବି ବାସନ୍ଦା ବି ବହୁତ ଅସୁବିଧାରେ ଏଇଠି ଅଛୁ। ସରକାର ଘର ଦ୍ୱାର ମଧ୍ୟ ବି ବହୁତ କଷ୍ଟରେ ଅଛୁ ଆଜ୍ଞା। ଏଇଠି ବୋଇଲେ କୋଉଠି ହେଲେ କେଉଁ ସରକାର ହେଲେ ଆମକୁ ଅନଉନାହାନ୍ତି ଆଜ୍ଞା।
କୋଉ ସରକାର ସେମାନଙ୍କୁ ଅନଉନାହାନ୍ତି? ଏମାନେ କ'ଣ ସରକାରଙ୍କର ସାବତ ପୁଅ ଯେ ଗଞ୍ଜାମ ଜିଲ୍ଲାର ଏ ଗାଁ ପ୍ରକୃତରେ ଓଡ଼ିଶାରେ ଅଛି କି ନାହିଁ ସେମାନେ ବି ଭାବୁଥିବେ। ଯଦି ଓଡ଼ିଶାରେ ଅଛି, ସରକାର ତାକୁ କେମିତି ଦେଖୁନାହାନ୍ତି? ବର୍ଷ ପରେ ବର୍ଷ ବିତୁଛି ଆଉ ଗାଁକୁ ଦେଖିଲେ ମନରେ ପ୍ରଶ୍ନ ଉଠୁଛି ଯେ ଯେଉଁ ଜିଲ୍ଲା ଦେଶକୁ ରାଷ୍ଟ୍ରପତି ଦେଇଛି, ଯେଉଁ ଜିଲ୍ଲା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ସଂସଦୀୟ ଆସନ ବନିଛି, ଆଉ ଯେଉଁ ଜିଲ୍ଲାରୁ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ବନିଛନ୍ତି, ସେ ଜିଲ୍ଲା ଏମିତି କେମିତି ଅବସ୍ଥାରେ ରହିବ? ଏଠି ନେତାମାନେ ଆଗୁଆ ଆଉ ଜିଲ୍ଲା କେମିତି ପଛୁଆ ହେଇକି ରହିବ? ଆଜି ବି ପାଣି ବିଜୁଳି ପାଇଁ ସଂଘର୍ଷ କରୁଛନ୍ତି ଲୋକ, ଆଜି ବି ଘର ଖଣ୍ଡେ ପାଇଁ ସେମାନେ ସ୍ୱପ୍ନ ଦେଖୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଗଞ୍ଜାମ ଜିଲ୍ଲାରେ ଆଜି ବି ଏମିତି ଗାଁ ଅଛି? କାହିଁକି ଏମିତି ଅନେକ ଗାଁରେ ଆଜି ବି ଆମ୍ବୁଲାନ୍ସ ପହଞ୍ଚି ପାରୁନି? ଏ ପ୍ରଶ୍ନ ତ ସେଇ ଲୋକମାନେ ପଚାରୁଛନ୍ତି। କାହିଁକି ଆବାସ ଯୋଜନାରେ ଆମେ ଯୋଡ଼ି ହେଇପାରିବୁନୁ, ଗରିବ ଗୁରୁବା ଯୋଡ଼ି ହେଇପାରୁନାହାନ୍ତି? କାହିଁକି ଏଠି ଅପହଞ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ଏ ମୌଳିକ ସୁବିଧା 2026 ମସିହାରେ ବି ଅପହଞ୍ଚ? ପଛୁଆ ଗାଁରେ କାହିଁକି ଏଠି ବିକାଶର ବୀଜ ଏଠି ଅଙ୍କୁରିତ ହେଇପାରୁନି, ଯେତେବେଳେ ଆମେ 2036 ଆଉ 2047ର ଭିଜନ ବନାଉଛେ? ବିକଶିତ ଓଡ଼ିଶାର ନୀଳ ନକ୍ସାରେ ଏ ଦନ୍ତାରୀ ଭଳି ଗାଁ କେବେ ଯୋଡ଼ି ହେବ? ଏ ପ୍ରଶ୍ନ ତ ସେମାନେ ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦନ୍ତାରୀ ଗାଁ କେବଳ ନୁହେଁ, ଓଡ଼ିଶାରେ ଏମିତି ଅନେକ ଗାଁ ଅଛି। ସେମାନେ ଆଜି ବି ପ୍ରଶ୍ନ ପଚାରୁଛନ୍ତି ଯେ ଆମେ କେବେ ମୁଖ୍ୟ ସ୍ରୋତରେ ସାମିଲ ହେବୁ, ଆମେ କେବେ ବିକାଶରେ ସାମିଲ ହେବୁ? ଆପଣ 3,10,000 କୋଟି ଟଙ୍କାର ବଜେଟ୍ ବନାଉଛନ୍ତି, କିନ୍ତୁ ଆମ ପାଖରେ ଯଦି ଖୁଦ କଣିକାଟେ ତା ଭିତରୁ ପଡ଼ନ୍ତା, ହୁଏତ ଆମେ ଏଥିରୁ ମୁକ୍ତି ପାଇଯାଆନ୍ତୁ। ଆମେ ମୁକ୍ତି ପାଆନ୍ତୁ ଅନ୍ଧାରରୁ, ଆମେ ମୁକ୍ତି ପାଆନ୍ତୁ ଅଶିକ୍ଷାରୁ, ଆମେ ମୁକ୍ତି ପାଆନ୍ତୁ ଏ ଚାଳ ଛପର ଘରେ ଜୀବଜନ୍ତୁଙ୍କ ସହିତ ଯୁଝିବାର ଏ ପରିସ୍ଥିତି ଭିତରୁ। ଏ ପ୍ରଶ୍ନ ସେଇ ଲୋକମାନେ ପଚାରୁଛନ୍ତି। ଆମ ଜିଲ୍ଲାର ନେତା ଆଗୁଆ, କିନ୍ତୁ ଆମେ କେମିତି ପଛୁଆ?